ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରୁ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଗଭୀର ଜଳରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୃତ୍ୟୁ ପାଶ ଡରେ ଅଜାମିଳ ଡାକେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମସର ଡରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ। କୁରୁସଭା ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କିଏ କହେ ବ୍ରହ୍ମ ଭୂତ ବ୍ରହ୍ମ ହରି, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର କରତା ହେ ହରି, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, ହେ।
ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପ୍ରତି ଘଟେ ତୁମେ ରହିଅଛ ପୁରୀ, ହେ ନାଥ ନାରାୟଣ ବାସୁଦେବ। ଭକ୍ତର ଦୃଷ୍ଟିରେ ସର୍ବବ୍ୟାପୀ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭକ୍ତ ଚରିତ୍ରରେ କେବଳ ଭକ୍ତ ପ୍ରଭୁଙ୍କୁ ହିଁ ମହତ୍ଵ ଦିଏ। ଭକ୍ତର ଦୃଷ୍ଟିରେ ସଂସାର ଏକ ବାଲୁକା ପିଣ୍ଡ। ଦିନେ ତାନସେନ, ଯିଏକି ସଙ୍ଗୀତର ସମ୍ରାଟ ଆମେ ଜାଣିଛନ୍ତି, ତାନସେନ ସିଂ, ତାଙ୍କର ଗୁରୁ ହରିଦାସ ବାବା, ହରିଦାସ ବାବା ପାଖକୁ ଯାଇଛନ୍ତି। ହରିଦାସ କଣ କରୁଛନ୍ତି ନା, ସୁରଦାସଙ୍କର ଗୋଟେ ସୁନ୍ଦର ପଙ୍କ୍ତିକୁ ସେ ଗାଉଛନ୍ତି। ବହୁତ ସୁନ୍ଦର ପଙ୍କ୍ତି ସୁରଦାସ। ଆପଣ ଜାଣିଥିବେ ସୁରଦାସଙ୍କର ଲେଖା ଭକ୍ତିର ଏତେ ଉନ୍ନତ ଯେ କି ଯିଏ ବି ଶୁଣୁଥିଲା ସେ ସମୟରେ ସେ ସେଇ ଜାଗାରେ ରହିଯାଉଥିଲା, ଅର୍ଥାତ୍ ତନ୍ମୟ ହେଇଯାଉଥିଲା ଭକ୍ତିରେ। ତାଙ୍କର ଭଜନ ଏବେ ବି ବହୁତ ବଡ ବଡ ଗାୟକ ଗାଉଛନ୍ତି ସୁରଦାସଙ୍କ ଭଜନ। ଆପଣ ଶୁଣିଥିବେ, ବହୁତ ସୁନ୍ଦର ଭଜନ ଥିଲା, ଓ ମଇୟା ମୋରେ ମେନେ ମାଖନ ଖାୟୋ, ଏ ସୁରଦାସଙ୍କ ଲେଖା। ତ ତାନସେନ ଯେତେବେଳେ ଶୁଣିଲେ ତାଙ୍କ ଗୁରୁ ଏ ଭଜନ ଗାଉଛନ୍ତି, ଗୁରୁଙ୍କୁ ପଚାରିଲେ, ଏ ଭଜନ କିଏ କାହାର, ଆପଣ ଲେଖିଛନ୍ତି? ହରିଦାସ କହିଲେ, ନା ନା, ମୁଁ ଲେଖି ନାହିଁ, ୟାକୁ ସୁରଦାସ ଲେଖିଛନ୍ତି। କହିଲେ, ସୁରଦାସ କଣ ଏତେ ସୁନ୍ଦର ଲେଖନ୍ତି? କହିଲେ, ହଁ। ଏ କଥା ଦିନେ ତାନସେନ ଆସି ଆକବରଙ୍କୁ କହିଲେ। ଆକବର ବୀରବଲ ଶୁଣିଥାନ୍ତି। ଦିନେ ବୀରବଲ ମଧ୍ୟ ଯାଉ ଯାଉ ଥରେ ସୁରଦାସଙ୍କ ଭଜନ ତାଙ୍କ କାନରେ ପଡିଗଲା। ସେ ମଧ୍ୟ ଆକବରକୁ କହିଲେ। ଆକବର ସେଠୁ ଖବର ପଠେଇଲେ ଯେ ସୁରଦାସଙ୍କୁ କୁହନ୍ତୁ ଆସିବେ ଆମ ସଭାକୁ, ରାଜସଭାକୁ। ସୁରଦାସ ତ ମନା କରିଦେଲେ, କିନ୍ତୁ ସୁବେଦାର ବହୁତ ବିନୟ ହେଇଗଲେ, ଆଜ୍ଞା ଆପଣ ନ ଆସିଲେ ଆମ ଜାଗିରି ପ୍ରତି ବିପଦ, ତେଣୁ ଆପଣ ଆସନ୍ତୁ। ସୁବେଦାର ଯାଇ ବହୁତ କାକୁତି ମିନତି ହେଇ ସୁରଦାସଙ୍କୁ ନେଇକି ଆସିଲେ ଆକବରଙ୍କର ରାଜସଭା। ସୁରଦାସ ସୁନ୍ଦର ଭାବରେ ଭଜନ ପରିବେଷଣ କଲେ, ସମସ୍ତେ ଖୁସି ହେଇଯାଆନ୍ତି। ଶେଷରେ ଆକବର କହିଲେ, ଆପଣଙ୍କୁ ଚାରିଖଣ୍ଡି ଗ୍ରାମ ଆଉ କିଛି ସ୍ୱର୍ଣ୍ଣ ମୁଦ୍ରା ଉପହାର ଦେଉଛନ୍ତି, ଦିଆଯାଉଛି। ସୁରଦାସ କହିଲେ, ସେସବୁ ହେଇକି ମୋର ହବ କଣ? ମୋର ସେ ହବ କଣ? ମୋର ସେ କିଛି ଆବଶ୍ୟକତା ନାହିଁ। କିଛି ଗ୍ରହଣ କଲେ ନାହିଁ ଯେତେବେଳେ, ତାପରେ ସୁରଦାସ କହିଲେ ଆକବରକୁ ଯେ ମୋର ଗୋଟେ ଜିନିଷ ମାଗିବାର ଅଛି, ଦେଇପାରିବ? ଆକବର କହିଲେ, କୁହନ୍ତୁ କୁହନ୍ତୁ, ଯାହା ମାଗିବେ ମୁଁ ଦେବି। ନା, ଏହା ଯେ ମତେ ଆଉ କେବେ ରାଜସଭାକୁ ଡାକିବ ନାହିଁ, କାରଣ ଭକ୍ତି ମୋର ଈଶ୍ୱରଙ୍କ ପ୍ରତି ହବା ଆବଶ୍ୟକ। ଏ ରାଜସଭାରେ ଆସି ମୁଁ କଣ କରିବି? ମୋର କିଛି ଏଠୁ ମିଳିବାର ନାହିଁ, ପାଇବାର ନାହିଁ। दिल है तस्वीर यार की, जब गर्दन झुका ली, मुलाकात कर ली। ଏ ନ୍ୟାୟରେ ଯେ ଈଶ୍ୱର ମୋ ଭିତରେ ଅଛନ୍ତି, ତାହେଲେ ମୁଁ ଖୁସି ଅଛି ସର୍ବଦା। ମୋର କଣ ଦରକାର ରାଜାଙ୍କ ପାଖକୁ ଯିବା, କାହାରି ପାଖରେ ମଥା ନଇବ? ମୁଁ ତ ଭଗବାନ ପାଖରେ ମଥା ନଇଛି ନା, ସୁରଦାସ କହୁଛନ୍ତି। ଶେଷରେ ଆକବର କହିଲେ, ଯଦି ଆପଣ କିଛି ନଉନାହାନ୍ତି ତାହେଲେ ଏତିକି ତ ମୁଁ କରିପାରିବି, ଆପଣଙ୍କୁ ଜୀବନ ସାରା ମାସିକ ବେତନ 700 ମୁଦ୍ରା ସେତେବେଳେ କରାଯାଇଥିଲା, ଯେ କି ଜୀବନବ୍ୟାପୀ ରାଜସ୍ୱରୁ ଦିଆଯାଉଥିଲା ସୁରଦାସଙ୍କୁ। ଏବଂ ଆକବର କହିଥିଲେ, ଏଇଟା ଆପଣ ନିଅନ୍ତୁ ନ ନିଅନ୍ତୁ, କୌଣସି ଜାଗାରେ ଖର୍ଚ୍ଚ କରନ୍ତୁ, ଆମର କିଛି ଯାଏ ନାହିଁ, କିନ୍ତୁ ନେବାକୁ ପଡ଼ିବ। କହିବାର ଅର୍ଥ, ଧନ, ପଦ, ପ୍ରତିଷ୍ଠା ଯଦି ଆମେ ଈଶ୍ୱରଙ୍କ ଅଭିମୁଖୀ ଅଛନ୍ତି, ଏହା ଆମ ପଛ ତଳେ ବା ପଛରେ ପଛରେ ଗୁଡ଼େଇ ଗୁଡ଼େଇ ଯିବ। ଆଉ ଯେଉଁମାନେ ପଦ, ପ୍ରତିଷ୍ଠା, ଧନ ପଛରେ ଗୁଡ଼ାନ୍ତି, ଈଶ୍ୱର ତାଙ୍କୁ ଛାଡ଼ି ଯାଆନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଯଚାପି ସର୍ବଭୂତାନାଂ ବୀଜ ତଦହମ ଅର୍ଜୁନ, ନ ଦସ୍ତସି ବିନା ଯତ୍ସ୍ୟାନ ମୟା ଭୂତଂ ଚରାଚରಂ। ହେ ଅର୍ଜୁନ, ଯାହା କେବଳ ଜୀବଙ୍କର ବୀଜ ବା ଉତ୍ପତ୍ତିର କାରଣ, ତାହା ବି ମୁଁ ହିଁ ଅଟେ। କାରଣ ଚର ହେଉ ବା ଅଚର, ଏପରି କୌଣସି ବି ପ୍ରାଣୀ ନାହିଁ ଯିଏକି ମୋ ବିନା ଥାଇପାରେ। ସମସ୍ତଙ୍କର ବୀଜ ବା ମୂଳ ବିନ୍ଦୁ ମୁଁ ହିଁ ଅଟେ। ନାନ୍ତୋସ୍ତି ମମ ଦିବ୍ୟାନାଂ ବିଭୂତୀନାଂ ପରଂ ତପ, ଏଷସ୍ତୁ ତୁଦେଶତ ପ୍ରୋକ୍ତ ବିଭୂତେ ବିସ୍ତର ମୟା। ହେ ପରନ୍ତପ, ମୋର ଦିବ୍ୟ ବିଭୂତି ମାନଙ୍କର ଅନ୍ତ ନାହିଁ। ମୁଁ ମୋ ନିଜ ବିଭୂତିର ବିସ୍ତାର ତୁମକୁ ଅତି ସଂକ୍ଷେପରେ କହିଲି। ହେ ଅର୍ଜୁନ, ମୋ ବିଭୂତିର ବିସ୍ତାର ଆଜି ପର୍ଯ୍ୟନ୍ତ କେହି ବର୍ଣ୍ଣନା କରିପାରି ନାହାନ୍ତି, ମୁଁ ମଧ୍ୟ ବର୍ଣ୍ଣନା କରିପାରେ ନାହିଁ, କେବଳ ସଂକ୍ଷେପରେ ତୁମକୁ କହିଲି। ଯଦ୍ଯଦ୍ ବିଭୂତି ମତ୍ସତ୍ୱଂ ଶ୍ରୀମଦୁର୍ଜିତମେବ ବା ତତ ବେତାବଗତ୍ସତ୍ୱଂ ମମ ତେଜୋ ସମ୍ଭବମ୍। ଯେଉଁ ସବୁ ବିଭୂତି ଯୁକ୍ତ, ଅର୍ଥାତ୍ ଐଶ୍ୱର୍ଯ୍ୟଯୁକ୍ତ, କାନ୍ତିଯୁକ୍ତ ଓ ଶକ୍ତିଯୁକ୍ତ ବସ୍ତୁ ଅଛି, ସେ ସବୁକୁ ତୁମେ ମୋ ତେଜର ଆଂଶିକ ଅଭିବ୍ୟକ୍ତି ବୋଲି ଜାଣ। ଅଥବା ବହୁନେତେନ କିଂ ଜ୍ଞାତେନ ତବ ଅର୍ଜୁନ ବିଷ୍ଟଭ୍ୟହମିଦଂ କୃତ୍ସ୍ନଂ କାଂସେନ ସ୍ଥିତ ଜଗତ୍। ଅଥବା ହେ ଅର୍ଜୁନ, ଏତେ ବହୁତ ଜାଣିବାରେ ତୁମର କି ପ୍ରୟୋଜନ? ମୁଁ ଏହି ସମ୍ପୂର୍ଣ୍ଣ ଜଗତକୁ ନିଜ ଯୋଗ ଶକ୍ତିରେ ଏକ ଅଂଶ ମାତ୍ର ଦ୍ୱାରା ଧାରଣ କରି ରହିଛି। ଓಂ ତଦ୍ଦିତି ଶ୍ରୀମଦ୍ ଭଗବତ ଗୀତା ନିଷେଚୁ ବ୍ରହ୍ମ ବିଦ୍ୟାଂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଭୂତି ଯୋଗ ନାମ ଦଶମ ଅଧ୍ୟାୟ। ଭଗବାନ ଶେଷରେ କହୁଛନ୍ତି ବିଭୂତି ଯୋଗରେ ଯେ ଏତେ ଜାଣିବାର କଣ ଆବଶ୍ୟକତା ଅଛି? କେବଳ ଏତିକି ଜାଣେ, ଏ ଦୁନିଆରେ ମୁଁ ହିଁ କେବଳ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ନାରାୟଣ ନମସ୍କୃତ୍ୟଂ ନରଶୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘ ୟତେ ଗିରି ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବ। ଏବେ ଆମେ ବଂଶାନୁଚରିତ ଶୁଣୁଛନ୍ତି। ସେଇ କ୍ରମରେ ଆମେ ଗତକାଲି ରାଜା ହରିଶ୍ଚନ୍ଦ୍ରଙ୍କ କଥା ଶୁଣିଲେ। ଏବେ ଆଗକୁ ଯିବା ନବମ ଅଧ୍ୟାୟ। ଶୁକମହାମୁନି କହୁଛନ୍ତି, ଏବେ ହୋ ଶୁଣ ନୃପମଣି କପିଳ ମୁଖ ବାକ୍ୟ ଶୁଣି, ସେ ଅଂଶୁମାନ ଘୋର ବନେ ବସିଲା ନିଶ୍ଚଳ ଆସନେ, ମନ ପବନ ସଂଯମନେ ସଂକଳ୍ପ ଗଙ୍ଗାର ଆଗମେ, ଅନେକ କାଳ ତପ କଲା, ସେ ବନେ ପ୍ରାଣ ଉତ୍ସର୍ଗିଲା। ତଦନ୍ତେ ତା ପୁତ୍ର ଦିଲୀପ ଗଙ୍ଗାର ଅର୍ଥେ କଲା ତପ, ତଥାପି ଗଙ୍ଗା ନ ପାଇଲା, କାଳର ବଂଶେ ନାଶ ଗଲା। ତାର କୁମାର ଭଗୀରଥ ଗଙ୍ଗା ଆଗମେ ତପବିତ, ସେ ତପ କଲା ଘୋର ବନେ ବସିଲା ନିଶ୍ଚଳ ଆସନେ। ତାର ତପ ବଳ ଭାବି ସନ୍ତୋଷେ ମିଳିଲେ ଜାହ୍ନବୀ, ବୋଲନ୍ତି ପ୍ରସନ୍ନ ବଦନେ ବର ତୁ ମାଗ ତୋ ସମନେ। ତକ୍ଷଣେ ଶିରେ ଦେଇ କର ବୋଲେ ମୋ ପିତୃଙ୍କୁ ଉଦ୍ଧର। କପିଳ ତେଜ ଦଗ୍ଧ ହୋଇ ତୋ ବିନୁ ତାଙ୍କ ଗତି ନାହିଁ। କପିଳ ମୁନିଙ୍କର କ୍ରୋଧାଗ୍ନିରେ ଯେଉଁ ସଗର ବଂଶ ଜଳି ଯାଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ, ଗଙ୍ଗାକୁ ଆଣିବା ପାଇଁ ତିନିଟି ପିଢ଼ି ବିତିଗଲା। ଶେଷରେ ଭଗୀରଥ କଣ କଲେ ନା ତପସ୍ୟା କରି ଗଙ୍ଗାକୁ ସନ୍ତୁଷ୍ଟ କଲେ। ଗଙ୍ଗା କହୁଛନ୍ତି କି ବର ମାଗୁଛୁ ମାଗ। ତେଣୁ କହୁଛନ୍ତି ଯେ ଆପଣ ଆସି ମୋ ପିତୃକୂଳକୁ କପିଳଙ୍କ ତେଜରୁ ରକ୍ଷା କରନ୍ତୁ। ଶୁଣି ବୋଲନ୍ତି ଭଗବତୀ, କେ ସହିପାରେ ମୋର ଗତି, ଗଗନ ଭୂମିରେ ପଡ଼ନ୍ତେ ଭୂମି ନସିବ ମୋର ଘାତେ, ପାତାଳେ ପଡ଼ିବି ଯେ ମୁଇଁ ମତେ ଧାରଣେ କେହି ନାହିଁ। କିଏ ବା ଭୂମି କି ମୁଁ ଗଲେ ମନୁଷ୍ୟ ମୋର ତହିଁ ଭଲେ, ଧୋଇବେ ପାପ ତାହା ମୁହିଁ ଧୋଇବି କାହିଁ ଚିତ୍ତ ତୁହି। ବିଷ୍ଣୁଙ୍କ ଆଜ୍ଞାର ପ୍ରମାଣ ନ ଗଲେ ନାହିଁ ପରିତ୍ରାଣ। ଭଗୀରଥ ଉବାଚ, ସାଧୁ ସନ୍ନ୍ୟାସୀ ଶାନ୍ତ ଦାନ୍ତ ବ୍ରହ୍ମିଷ୍ଠ ଶୁଚି ଦୟାବନ୍ତ, ଏହାଙ୍କ ଅଙ୍ଗ ସଙ୍ଗ ଫଳେ ପାପ ହରଇ ଭୂମି ତଳେ। ତୁମ୍ଭର ପାପ ବିନାଶନେ କ୍ଷମ କି ନୋଇବେ ସେମାନେ, ତବେ ଗହର ସବା ସହେ ଯେ ହର ବିଶ୍ୱ ଆତ୍ମା ବହେ। ଗଙ୍ଗା କହୁଛନ୍ତି, ଯଦି ମୁଁ ଭୂମିକି ଯିବି ତାହେଲେ ମୋ ଭାରା କିଏ ସହିପାରିବ? ମୁଁ ପାତାଳକୁ ପଳେଇ ଯିବି। ତାପରେ ଯଦି ମୁଁ ଭୂମିରେ ମର୍ତ୍ତ୍ୟରେ ରହିବି ତାହେଲେ ପାପୀ ମାନେ ମୋ ଦେହରେ ଗାଧେଇବି, ପାପ ସବୁ ଛାଡ଼ିବେ। ତାହେଲେ ମୁଁ କିପରି ପାପରୁ ହାଲକା ହେବି। ସେଇ ସମୟରେ ଭଗୀରଥ କହୁଛନ୍ତି ଯେ ହେ ମା, କେବଳ ପାପି ଗାଧେଇବେ ନାହିଁ, ବହୁତ ସାଧୁ ସନ୍ନ୍ୟାସୀ ସନ୍ଥମାନେ ମଧ୍ୟ ଆପଣଙ୍କ ଜଳରେ ସ୍ନାନ କରିବେ। ସେଇଠି ସେ କଣ ସେ ପାପକୁ ଧୋଇଦେବେନି ଆପଣଙ୍କର? ଆଉ ଆପଣଙ୍କ ତେଜକୁ ତ ରୁଦ୍ର ହିଁ ଧାରଣ କରିପାରିବେ। ଗଙ୍ଗା ବୋଇଲେ ଏଠି ସତ୍ୟ ବେଗେ ତୁ ସେବ ବିଶ୍ୱନାଥ। ଏମନ୍ତ ଗଙ୍ଗା ବାଣୀ ଶୁଣି ଆନନ୍ଦେ ଗଲା ନୃପମଣି, ସେବିଲା ରୁଦ୍ରର ଚରଣେ ପିତୃଙ୍କ ଉଦ୍ଧାର କାରଣେ। ସେ ଭଗୀରଥ ତପ ବଳେ ଶିବ ସନ୍ତୋଷ ଅଳ୍ପ କାଳେ, ବୋଲନ୍ତି ଧରିବି ମୁଁ ଶିରେ ଜଟା କଳାପ ଅଭ୍ୟନ୍ତରେ। ଜାନବୀ ଈଶ୍ୱର ବଚନେ ତକ୍ଷଣେ ସ୍ରବିଲା ଗଗନେ। ସ୍ୱଭାବେ ବିଷ୍ଣୁ ପାଦ ଜଳ ସୁପୁଣ୍ୟ ଶୁଚି ସୁନିର୍ମଳ, ଜଳେ ପୁରିଲା ଜଟାଭାର ଧାରାଏ ତିନ୍ତିଲା ଶରୀର। ରୁଦ୍ର ଶରୀରୁ ଜଳ ରାଶି ବହିଲା ଭୂମି ତଳେ ଆସି, ସେ ଯେ ଗଙ୍ଗା ଭୁବନ ପାବିନୀ ତାଙ୍କୁ ଭଗୀରଥ ଘେନି। ବସିଲା ବାୟୁ ବେଗ ରଥେ ଗଙ୍ଗା ତାହାର ଅନୁପଥେ, ପବିତ୍ର କରେ ବେନି ପାଶ ଲାଗିଲା ଯେତେ ଯେତେ ଦେଶେ। ଧରଣୀ ବକ୍ଷରେ ପଡ଼ିଲା କପିଳ ଆଶ୍ରମେ ମିଳିଲା। ସଗର ସୁତେ ଜଇଁ ମିଳି ଅନଳେ ଯାଇଥିଲେ ଜଳି, ଜଳ ପଶିଲା ତାଙ୍କ ମଧ୍ୟେ ତକ୍ଷଣେ ପରମ ଆନନ୍ଦେ। ଜ୍ୟୋତିଷ ରୂପେ ସ୍ୱର୍ଗେ ଗଲେ ଶୂନ୍ୟ ଦେଖିଲେ ଦିଗପାଳେ। କପିଳ ମୁନି କୋପାନଳ ଦହଇ ଭୁବନ ମଣ୍ଡଳ। ସେ ଜଳ ସ୍ପର୍ଶନ ମାତ୍ରେ ଦୁରିତ ନ ରହିଲା ଗାତ୍ରେ। ଅନନ୍ତ ଚରଣ ସ୍ପର୍ଶେ ଗଙ୍ଗା ସ୍ପର୍ଶେ ପାପ ନାଶେ। ସେ ଗଙ୍ଗା ଜଳେ ଦେଇ ମନ ବହୁ ତରିଲେ ମୁନି ଜନ। ଏବେ ଶୁଣ ପରୀକ୍ଷିତ ସଗର ବଂଶାନୁଚରିତ। ସେ ଭଗୀରଥ ତନୟ ସ୍ୱଭାବେ ଶ୍ରୁତ ନାମ ବହ, ନାବତାର ସୁତ ହୁଏ ଅଶେଷ ଗୁଣ ଯାର ଦେହେ। ସିନ୍ଧୁ ଦୀପ ତାର ନନ୍ଦନ ତୟୁ ଆୟୁ ତାୟୁ ଉତ୍ମନ। ଶୁକମୁନି କହୁଛନ୍ତି, ଶୁକ କହନ୍ତି ରାଜା ଚାହିଁ ଶୁଣ ସାବଧାନ ହୋଇ, ସୌଦାସ ଚରିତ ଅଦ୍ଭୁତ ଭଜିଲା କର୍ମର ଆୟତ। ବନେ ରାକ୍ଷସ ବେନି ଭାଇ ବୁଲନ୍ତି ନରମାଂସ ଖାଇ, ସୌଦାସ ରାଜା ସହସ୍ର ହସ୍ତେ ବନେ ପଶିଲା ମୃଗ ଅର୍ଥେ। ସେ ଦୁଇ ରାକ୍ଷସଙ୍କୁ ଦେଖି ବାଣ ମାଇଲା ରାଜା ବକ୍ଷୀ ଲକ୍ଷୀ। ବାଣେ ରାକ୍ଷସ ମରେ ଏକ ତାର ଭାଇର କର୍ମ ଦେଖ। ରାକ୍ଷସ ଭାତୃବଧ ଦେଖି ଅତ୍ୟନ୍ତ ହୋଇଲା ଦୁଃଖୀ। ମନରେ ବିଚାର କରଇ ଏ ଯେ ମାଇଲା ମୋର ଭାଇ, ଏବେ ନିଜ ପୁରେ ଗଲେ କିପରି କରିବି ପ୍ରତିଫଳ ହେଲେ। ତଦନ୍ତେ ରାଜା ଗୃହେ ଗଲା ଶୁଣ ଅଭିମନ୍ୟୁ ବଳା। ରାକ୍ଷସ ସୁପକାର ବେଶେ କପଟେ ରହେ ତା ରାଜା ପାଶେ। ଏମତେ ଗଲା ଦିନା କେତେ ବସିଛ ନୃପତି ଅଗ୍ରତେ। ବୋଇଲେ କ୍ଷୁଧାର ଆତୁରେ ରାଜନ ଭକ୍ଷ୍ୟ ଦିଅ ମୋରେ। ଏମତେ କହି ମୁନି ଗଲେ ସନ୍ଧ୍ୟାର ଅର୍ଥେ ଗଙ୍ଗା ଜଳେ। ବଶିଷ୍ଠ ଆଗମନ ଚାହିଁ ସୁପକାରକୁ ସେ ଅଣାଇ ବୋଲଇ ବେଗେ ପାକ କର ଭୁଞ୍ଜିବେ ବ୍ରହ୍ମାଙ୍କ କୁମାର। ଶୁଣି ସୁପକାରର ସମସ୍ତେ ହରସେ ରାନ୍ଧିଲେ ତ୍ୱରିତେ। ତାହାଙ୍କ ମଧ୍ୟେ ବିପ୍ର ରୂପେ ରାକ୍ଷସ ଭାଇ ଥିଲା ଗୋପେ। ସେ ନର ମାଂସ ପାକ କରି ସୁବର୍ଣ୍ଣ ପାତ୍ରେ ତାହା ଭରି ତକ୍ଷଣେ ଅନ୍ତର୍ଧାନେ ଗଲା। ଏମନ୍ତେ ବଶିଷ୍ଠ ମିଳିଲା। ଭୋଜନେ ବସିଲେ ଆସନେ ରାଜା ସମୀପେ ବିଧିମାନେ। ଏମନ୍ତେ ସୁପକାର ନେଲେ ସୁବର୍ଣ୍ଣ ପାତ୍ରେ ଭକ୍ଷ୍ୟ ଦେଲେ। ତକ୍ଷଣେ ମନୁଷ୍ୟର ମାଂସ କରେ ସେ ଘେନି ଏକ ଗ୍ରାସ। ଆଗ୍ରନାଥ ରନ୍ଧ୍ରେ କଲେ ତକ୍ଷଣେ ତଳେ ପକାଇଲେ। ରାଜାର ବଦନକୁ ଚାହିଁ ବୋଲନ୍ତି କୋପଭର ହୋଇ, ମତେ ଯେ ଦେଲୁ ନର ମାଂସ ଏ ପାପେ ହୁଅ ତୁ ରାକ୍ଷସ। ଅରଣ୍ୟ 12 ବରଷ ଭକ୍ଷଣ କର ନର ମାଂସ। ଏମନ୍ତ ମୁନି ବାକ୍ୟ ଶୁଣି କୋପେ କମ୍ପିଲା ନୃପମଣି। ବୋଲେ ମୁଁ ନୁହେଁ ନର ଭ୍ରଂଶ ଜ୍ଞାନ ଭ୍ରଂଶ, କେମନ୍ତେ ଦେଲି ନର ମାଂସ। ନ ଜାଣି ଶାପ ଦେଲ ଗୁରୁ କେ ବ୍ରହ୍ମ ଶାପ ନ କରୁ, ମୁଁ ଏବେ ପ୍ରତିଶାପ ଦେବି। ଏମନ୍ତ ବୁଦ୍ଧି ଚିତ୍ତେ ଭାବି କର ଅଞ୍ଜଳି କରେ କଲା। ବଶିଷ୍ଠ ଅଗ୍ରତେ ମିଳିଲା। ରାଜାର କୋପ ଦେଖି ମନେ ପତ୍ନୀ ମିଳିଲା ସନ୍ନିଧାନେ। ତାର ଦମୟନ୍ତୀ ନାମ, ରୂପେ କମଳା ଗୁଣଧାମ। ବୋଲଇ ସ୍ୱାମୀ ମୁଖ ଚାହିଁ ଏକଥା ତୋତେ ନ ଘଟଇ। ଗୁରୁଙ୍କୁ ଶିଷ୍ୟ ଶାପ ଦେଲେ ଅଧର୍ମ ହୋଇ ବଟି ଭଲେ। ଏକଥା କେବେ ହେ ନ କର, ତାର ବଚନେ ନୃପବର। ଯେତେବେଳେ ନଳରାଜା ବଶିଷ୍ଠକୁ ଡାକିଛନ୍ତି, ବଶିଷ୍ଠ ଆସିଛନ୍ତି ନଳରାଜାଙ୍କ ଅତିଥି ହେଇକି। ସେଇ ସମୟରେ ସୁପକାର ବେଶରେ ରାକ୍ଷସ କଣ କରିଛି ନା ନରମାଂସ ରୋଷେଇ କରି ଦେଇଛି, ଅନ୍ତର୍ଧାନ ହେଇଯାଇଛି। ଯେତେବେଳେ ନଳରାଜା ଦେଇଛନ୍ତି ବଶିଷ୍ଠଙ୍କୁ ଖାଇବାକୁ, ବଶିଷ୍ଠ କ୍ରୋଧରେ ଅଭିଶାପ ଦେଇଛନ୍ତି, ତୁମେ ରାକ୍ଷସ ହେଇଯାଅ। ନଳରାଜା ଯେତେବେଳେ ପ୍ରତି ଅଭିଶାପ ଦେବାକୁ ବାହାରିଛନ୍ତି, ତାଙ୍କ ପତ୍ନୀ ଦମୟନ୍ତୀ ଅଟକେଇଛନ୍ତି, କହିଛନ୍ତି ନା, ଏଟା ଗୁରୁକୁ ଶିଷ୍ୟ କେବେ ଅଭିଶାପ ଦେଇପାରିବ ନାହିଁ, ଏହା ଶାସ୍ତ୍ର ବିରୁଦ୍ଧ। ଏ କଥା କେବେ ହେନ କର, ତାର ବଚନେ ନୃପବର। ମନ୍ତ୍ରିତ ଜଳ କୋପବରେ ଛିଞ୍ଚିଲା ଆପଣା ପୟରେ, ନିଜ ଉପରେ ଛିଞ୍ଚି ଦେଲେ ସେ ମନ୍ତ୍ରିତ ଜଳ। ତକ୍ଷଣେ ଅଜ୍ଞାନ ହୋଇଲା, କଳମାସ ପାଦ ବୋଇଲା। କୋପେ ଚାହିଁଲା ଦଶ ଦିଶେ, ସକଳ ମାଂସ ପ୍ରାୟ ଦିଶେ। ତକ୍ଷଣେ ରାକ୍ଷସ ଶରୀରେ ରାଜା ପଶିଲା ବନ ଘରେ। ବନେ ରାକ୍ଷସ ଦେହ ବହି ଭ୍ରମଇ ନର ମାଂସ ଖାଇ। ମତେ ଗଲା କେତେ ଦିନ ଏ ଶୁଣ ହେ ଏ ପରୀକ୍ଷ ରାଜନ। ବିପ୍ର ଦମ୍ପତି ଏକ ଦିନେ ଆସନ୍ତି ଗହନ ବିପିନେ। ପତ୍ନୀ ଯେ ଗୃହ ପିତା ଗୃହେ ଥିଲା, ଏମନ୍ତେ ଋତୁ ଉପଜିଲା। ସେ ବିପ୍ର ପୁଷ୍ପ ସବ ଆସେ, ପତ୍ନୀ ଆଣନ୍ତେ ଗୃହ ବାସେ। ସେ ବନେ ବିଧାତାର ବଳେ ରାକ୍ଷସ ନିକଟେ ମିଳିଲେ। ସ୍ୱଭାବେ ନିର୍ଜନ ବନ ତ ତାହାକୁ କିଏ କରିବ, କିଏ ହୋଇବ ନାଥ। ସେ ରାଜା ଭୟଙ୍କର ରୂପେ ମିଳିଲା ତାହାଙ୍କ ସମୀପେ, ଗର୍ଜନ କରି ଭୟଙ୍କରେ ବିପ୍ରକୁ ଧରିବେ ନିକରେ। ତକ୍ଷ ଭକ୍ଷଣେ ତୁଣ୍ଡ ବିସ୍ତାର ଏଇ ବ୍ରାହ୍ମଣୀ ବୋଲେ ତାକୁ ଚାହିଁ, ବନରୂପ ଅଧର୍ମ ନ କର, ଇକ୍ଷ୍ୱାକୁ ବଂଶେ ଯଶସ୍କର। ତୁ ନଉ ରାକ୍ଷସ ଶରୀର ପ୍ରତ୍ୟେକ ଦମୟନ୍ତୀ ବର। ମୋର ସ୍ୱାମୀ କି ଛାଡ଼ ତୁଇ, ପୁଷ୍ପ ଉତ୍ସବ ମୋର ହୋଇ। ସ୍ୱାମୀର ସଙ୍ଗେ ସଙ୍ଗ କରି ପୁତ୍ର ସନ୍ତତି ଗର୍ଭେ ଧରି ସଂସାର ହୋଇବ ମୋହର ଦୁର୍ଲଭ ନଳ ନର କଳେବର। ଦେବେ ବାଞ୍ଛନ୍ତି ଯାହା ଚିତ୍ତେ କର୍ମ କରିବୁ କେମନ୍ତେ। ଦେଖ ପଣ୍ଡିତ ମୋର ସ୍ୱାମୀ ତପ ସାଧନେ ପଥ ଶ୍ରମୀ, ଏ ସର୍ବଭୂତେ ଦୟା ବହେ, ଦେବେ ବସନ୍ତି ଏହା ଦେହେ। ଏହାର ବଧେ ସୃଷ୍ଟି ବଧ, ଏ ମଲେ ଲଭିବୁ ପ୍ରମାଦ। ଏକଥା ଯେବେ ମଣ ମିଛ, ତୁ ମତେ ଆଗ କର ଭକ୍ଷ। ମୋର ଆଗେ ସ୍ୱାମୀ ମଲେ ଜୀବନ ନ ଧରିବି ଭଲେ। ଏମତେ ଅନେକ କହିଲା, ତାହାର ଚରଣେ ପଡ଼ିଲା। କାନ୍ଦଇ ତାର ମୁଖ ଚାହିଁ ତକ୍ଷଣେ ବ୍ୟାଘ୍ର ପ୍ରାୟ ହୋଇ ବଶିଷ୍ଠ ଚାପେ ଜ୍ଞାନ ଗଲା, ତଥାପି ବିପ୍ରକୁ ଭକ୍ଷିଲା। ସ୍ୱାମୀ ମରଣ ଦେଖି କୋପେ ରାକ୍ଷସ ଚାହିଁ ମନସ୍ତାପେ ବୋଲଇ ଶୁଣରେ ପାମର, ସମ୍ପଦ ନାଶିଲୁ ମୋହର। ତୋର ପତ୍ନୀ ସଙ୍ଗ କାଳେ ପ୍ରାଣ ତୁ ଛାଡ଼ ଅନ୍ତକାଳେ। ଏମତେ ସାପ ତାକୁ ଦେଇ ପଶିଲା ଅଗ୍ନିକୁଣ୍ଡେ ଯାଇ। ତକ୍ଷଣେ ଜୀବନ ଛାଡ଼ିଲା, ସ୍ୱଧର୍ମେ ବର୍ତ୍ତା ଲୋକେ ଗଲା। ଏମତେ ମୁନି ସାପ ତୋ ଦୋଷ ପୁରିଲା 12 ବରଷ। ସାପ ମୁଖ ରାଜା ହୋଇ ମିଳିଲା ଅନ୍ତପୁରେ ଯାଇ। ପତ୍ନୀ ସଙ୍ଗମ ଚିତେ ଚିନ୍ତେ ତା ଦେଖି ବୋଲେ ଦମୟନ୍ତୀ, ବ୍ରାହ୍ମଣୀ ସାପ ଦେଲା ତୋତେ ମୋ ଅଙ୍ଗ ଛୁଇଁବୁ କେମନ୍ତେ। ସ୍ତ୍ରୀ ମଥୁନ ଆଶା ତେଜ ଜୀବନେ ଯେବେ ଯେବେ ଅଛି କାର୍ଯ୍ୟ। ଏମତେ ତାର ବଚନେ ରାଜା ବିଚାରେ ଦୁଃଖ ମନେ, କେମନ୍ତେ ହୋଇବ ସନ୍ତତି ନାନା ଉପାୟ ମନେ ଚିନ୍ତି। ବଶିଷ୍ଠ ସମୀପେ ମିଳିଲା, ମୋ ବଂଶ ରଖ ତୁ ବୋଇଲା। ଏମତେ ରାଜାର ବଚନେ ତାର କାମିନୀ ଗର୍ଭଦାନେ। ବଶିଷ୍ଠ ସଙ୍ଗେ ସଙ୍ଗ କରି ଗର୍ଭ ହୋଇଲା ତାର ନାରୀ। ସେ ଗର୍ଭ ସପତ ବରସେ ଜନ୍ମ ନୋହିଲା ବୋଲି ରୋଷେ ଶିଳା ପ୍ରହାର ଗର୍ଭେ କଲା, ତକ୍ଷଣେ ପୁତ୍ର ଉପଜିଲା।
ନାମ ତା ଅସ୍ମକ ହୋଇଲା, ଯେଣୁ ଅଶ୍ମପାଘାତ ବାଜିଲା। ମୂଳକ ଅସ୍ମକ ନନ୍ଦନ ନାରିକ ବଚ ତାର ନାମ। ପରଶୁରାମ କ୍ଷୟ ବେଳେ ସୁଖେ ରଖିଲା କ୍ଷତ୍ରୀ କୂଳେ। ତାର ପୁତ୍ର ଦଶରଥ ଐଡ଼ବୀଡ଼ ଯେ ତାର ସୁତ, ତା ଠାରୁ ହେଲା ଉତପତି ଯେ ବିଶ୍ୱ ସହ ନରପତି। ଖଟ୍ୱାଙ୍ଗ ତାହାର କୁମର ଯୁଦ୍ଧେ ରଖିଲା ପୁରନ୍ଦର। ସେ ମହି ତଳେ ଚକ୍ରବର୍ତ୍ତୀ ଶୁଣ ରାଜନ ତାର ଗତି। ଅସୁର ଯୁଦ୍ଧେ ଦେବଗଣେ ତାକୁ ବରିଲେ ଯୋଦ୍ଧା ପଣେ। ସେ ପୁଣି ରିପୁଜିନୀ ଯୁଦ୍ଧେ ମେଲାଣି ଇଚ୍ଛେ ଦେବ ମଧ୍ୟେ। ଦେବେ ବୋଲନ୍ତି ରାଜା ଚାହିଁ ଯେ ବର ଇଚ୍ଛା ମାଗ ତୁହି। ଇନ୍ଦ୍ର ତାର ମୁଖ ଚାହିଁ ବୋଇଲେ ଯିବୁ ତୁ କିମ୍ପାଇଁ, ମୁହୂର୍ତ୍ତେ ଅଛି ତୋ ଜୀବନ। ତା ଶୁଣି ବୋଲଇବ ରାଜନ, ମୋର ଏ ସ୍ୱର୍ଗେ କାର୍ଯ୍ୟ ନାହିଁ, ଭୂମି କର୍ମଭୂମି କି ଯିବି ମୁହିଁ। ଏମନ୍ତେ ଇନ୍ଦ୍ର ଆଗେ କହି ମିଳିଲା ନିଜ ପୁରେ ଯାଇ। ମନ ନିବେଶି ହରିପାଦେ ରୋମ ପୁଲକ ଗଦ ଗଦେ। ତକ୍ଷଣେ ରାଇ ଜନ ପ୍ରଜା ଭୁଜ ଉଭାରି ବୋଲେ ରାଜା, ମୁଁ ଯେ ବ୍ରାହ୍ମଣ କୁଳେ ଜାତ, ବ୍ରାହ୍ମଣ ମୋର ଦୈବତ। ଯେବା ଅଛଇ ମୋର ଧନ ଦାରା ତନୟ ବନ୍ଧୁଜନ, ସତ୍ୟ ମୁଁ କିଛି ନ ଦେଖୁଛି ବିଷ୍ଣୁଙ୍କ ଠାରୁ ଅନ୍ୟ କିଛି। ମୋ ମତି ଧର୍ମେ ଅତିରେକେ ହରିକି ସର୍ବଭୂତେ ଦେଖେ। ଯେ ତିନି ଭୁବନେଶ୍ୱର ଇନ୍ଦ୍ର ଯାଚିଲେ ମତେ ବର। ଏ ବର ଯେବେ ସେ ପ୍ରମାଣେ ମୋ ଚିତ୍ତ ରହୁ ନାରାୟଣେ। ବିଷ୍ଣୁର ମାୟା ଏ ଜଗତ ଦିଶଇ ଇନ୍ଦ୍ରଜାଲ ମତ। ସେ ମାୟା ଛାଡ଼ି ହରି ପାଦେ ମୋ ଚିତ୍ତ ରହୁ ଅପ୍ରମାଦେ। ଏମନ୍ତେ କହି ନୃପରାଣ ତକ୍ଷଣେ ହାରିଲା ଜୀବନ। ନିସ୍ତରି ଗଲା ମାୟା ମୋହେ ପଶିଲା ଗୋବିନ୍ଦର ଦେହେ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ସୁଜନେ ଶୁଣ ବିରତ। ନିର୍ମଳ ବିଷ୍ଣୁର ଚରିତ, ନିର୍ମଳ ବିଷ୍ଣୁର ଚରିତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ନବମ ସ୍କନ୍ଧେ ଖଟ୍ୱାଙ୍ଗ ଚରିତଂ ନାମ ନବମ ଅଧ୍ୟାୟ। ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣି ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।